କ'ଣ ହେବ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଦକ୍ଷତା ମୂଲ୍ୟାୟନର ଆଧାର? କେମିତି ଏବଂ କେଉଁ ପ୍ରଣାଳୀରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ମାର୍କ? ଏଇଥିଲାଗି 14 ଜଣ ଶିକ୍ଷାବିତ୍ଙ୍କୁ ନେଇ ଗଠନ ହୋଇଛି ଏକ୍ସପର୍ଟ କମିଟି। ହେଲେ ମୂଲ୍ୟାୟନର ସଠିକ୍ ମାପଦଣ୍ଡ ନିର୍ଦ୍ଧାରଣ ଲାଗି କମିଟି ଆଗରେ ଚ୍ୟାଲେଞ୍ଜ ଅନେକ। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯୁକ୍ତ ଦୁଇ ଶେଷ ବର୍ଷରେ କେବଳ ପ୍ରାକ୍ଟିକାଲକୁ ଛାଡ଼ିଦେଲେ ଥିଓରି ପରୀକ୍ଷା ବିଲକୁଲ ହୋଇନାହିଁ। ସେହିପରି ସବୁ କଲେଜରେ ଇଣ୍ଟରନାଲ ପରୀକ୍ଷା ବି ହୋଇନି। ଏଣୁ କମିଟି ପାଖରେ ଯୁକ୍ତ ଦୁଇ ଆଧାରରେ ମାର୍କ ଦେବା ଲାଗି ଯଥେଷ୍ଟ ସୁଯୋଗ ନାହିଁ। ଏଭଳି ସ୍ଥିତିରେ ମାଟ୍ରିକ ଫଳ ଆଧାରରେ ଯୁକ୍ତ ଦୁଇ ମାର୍କକୁ ଦିଆଯିବାକୁ ନିଷ୍ପତ୍ତି ନେଇପାରେ କମିଟି। ଏଥିଲାଗି ମ୍ୟାଟ୍ରିକ ଫଳ ସହ ପ୍ରାକ୍ଟିକାଲ ରେଜଲ୍ଟକୁ ମିଶାଇ ଆଭରେଜ ମାର୍କ ଦେବା ନିଷ୍ପତ୍ତିକୁ ଏଡ଼ାଇ ଦିଆଯାଇ ନପାରେ। ହେଲେ ଏହା ବି ସମସ୍ୟାମୁକ୍ତ ନୁହେଁ, କାହିଁକିନା ଯୁକ୍ତ ଦୁଇରେ ବିଶେଷ କରି କଳା ବାଣିଜ୍ୟ ଷ୍ଟ୍ରିମ୍ରେ ପଢ଼ାଯାଉଥିବା ଅଧିକାଂଶ ବିଷୟ ସହ ମ୍ୟାଟ୍ରିକ ପାଠ୍ୟକ୍ରମର କିଛି ସମ୍ପର୍କ ନାହିଁ। ତେଣୁ ସାମଗ୍ରିକ ମୂଲ୍ୟାୟନ ବଦଳରେ ବିଷୟଭିତ୍ତିକ ମୂଲ୍ୟାୟନ ବି ଜରୁରୀ।
କମିଟି ବସି ସାରିଲା ପରେ କେତେ କି ପ୍ରକାର ତଥ୍ୟ କାଉନସିଲ ପାଖରେ ଆଭେଲେବୁଲ, ତାକୁ ନେଇ ଏଠି କୌଣସି ନିଷ୍ପତ୍ତି ନିଆଯାଇପାରେ। ମୋର ଗୋଟିଏ ପ୍ରାଧାନ୍ୟ, ପିଲାମାନେ କିପରି ଜଷ୍ଟିସ୍ ପାଇବେ, ସେଥିପାଇଁ କ'ଣ ମିଳିତ ଭାବେ ବାହାର କରିବେ।
ସିଏ ପଲିଟିକାଲ ସାଇନ୍ସ ପଢୁଛି, ମ୍ୟୁଜିକ୍ ପଢୁଛି, ଯୋଉଗୁଡ଼ାକର କୌଣସି ସମ୍ପର୍କ ନାହିଁ ମାଟ୍ରିକ ସାଙ୍ଗରେ। ସେମିତି କମର୍ସ ଯୋଉ ସବଜେକ୍ଟ ଯାକ ଅଛି, ସେଗୁଡ଼ା ପ୍ରାୟ ମାଟ୍ରିକରେ କିଛି ନାହିଁ। ଏଗ୍ରିଗେଟ୍ ମାର୍କ ପ୍ଲସ୍ ପିଲାଙ୍କୁ ସବଜେକ୍ଟ ୱାଇଜ କେମିତି ମାର୍କ ଦିଆଯିବ, ସେଇ ବିଷୟରେ ଟିକେ ଆଲୋଚନା ହବ ଆଉ।
ଅପରପକ୍ଷେ ତଥ୍ୟ ଅନୁଯାୟୀ ରାଜ୍ୟର ଅଧିକାଂଶ ଘରୋଇ କଲେଜ ଇଣ୍ଟରନାଲ ପରୀକ୍ଷା କରିସାରିଥିବା ଦାବି ରଖୁଛନ୍ତି। ଏଭଳି କ୍ଷେତ୍ରରେ କମିଟି ଯଦି ଇଣ୍ଟରନାଲ ପରୀକ୍ଷାକୁ ଗୋଟିଏ ଆଧାର ଭାବେ ଗ୍ରହଣ କରେ, ତାହେଲେ ଏହା ଘରୋଇ କଲେଜରେ ପାସ୍ ହାର ବଢ଼ାଇବାରେ ସହାୟକ ହେବ। ମାର୍କ ଜାଲିଆତି ଘଟଣା ବଢ଼ିବା ସହିତ ମେଧାବୀ ଛାତ୍ରଛାତ୍ରୀ ପ୍ରଭାବିତ ହେବାର ଆଶଙ୍କା ବି ରହିଛି। ତେଣୁ କମିଟି କେବଳ ମାଟ୍ରିକ ରେଜଲ୍ଟ ଆଧାରରେ ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କୁ ମାର୍କ ଦେବା ଲାଗି ସୁପାରିଶ କରନ୍ତୁ ବୋଲି ଦାବି କରିଛି ଅଭିଭାବକ ସଂଘ।
ପ୍ରାଇଭେଟ CHSE board ଦ୍ୱାରା ଅନୁମୋଦିତ ସ୍କୁଲରେ ସେମାନେ ଏଭଳି ଏକ ସୁଯୋଗକୁ ନେଗେଟିଭ ୱେରେ ବା ଇଲିଗାଲି ୱେରେ ନେଇପାରିବେ ନାହିଁ। ମୁଁ ଅନୁରୋଧ କରିବି, ସେମାନେ 10th ପରୀକ୍ଷାକୁ କେବଳ ଯଦି ବେସ୍ କରିବେ।
କମିଟି ପାଖରେ ମାତ୍ର 10 ଦିନର ସମୟ। ଏହାରି ଭିତରେ ବିଭିନ୍ନ ଅଂଶୀଦାରଙ୍କ ସହ ଆଲୋଚନା କରି ସରକାରଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବାକୁ ହେବ ଏବଂ ଯାହା ଆଧାରରେ ସରକାର ମୂଲ୍ୟାୟନ ପଦ୍ଧତି ସ୍ଥିର କରିବେ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତାକାଲି ଏକ୍ସପର୍ଟ କମିଟିର ପ୍ରଥମ ବୈଠକ ବସୁଛି। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।